ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଅଭଦ୍ର କହିଲେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରିଣୀ। ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଓ ଆକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।
ଅଫିସକୁ ଆସନ୍ତୁ।
ଅଫିସ ଗଲେ ତ ଆପଣ ଭିତରକୁ ପରମିଶନ ଦଉନାହାନ୍ତି ଯିବା ପାଇଁ ମ୍ୟାଡ଼ାମ।
ନା, କଣ ଆପଣ ମାନେ କଣ ଆରେଷ୍ଟ କରିବେ ନା କଣ?
ନାଇଁ ମ୍ୟାଡ଼ାମ, ଆରେଷ୍ଟ ନାହିଁ। କାଲି ମ୍ୟାଡ଼ାମ ଗୋଟେ ସ୍କୁଲରେ ଭୋଜି ଭାତ ହେଇଥିଲା, ସେ ବିଷୟରେ କଣ ଆପଣ ଜାଣିଛନ୍ତି, କଣ ଆକ୍ସନ
ଠିକ ଅଛି, ଆପଣ ମୋ ଅଫିସକୁ ଆସନ୍ତୁ, ହେଲା?
କେତେବେଳେ ଯିବୁ ମ୍ୟାଡ଼ାମ? କେତେବେଳେ ମ୍ୟାଡ଼ାମ ଯିବୁ ଅଫିସକୁ? ଚାଲନ୍ତୁ ମ୍ୟାଡ଼ାମ। ବଦମାସ ମାନେ ଆପଣ କଣ ବଦମାସ କାହିଁ କହିଲେ? ବଦମାସ କାହିଁ କହିଲେ ଆପଣ? ବଦମାସ କାହିଁ କହିଲେ ଆପଣ? ବଦମାସ କାହିଁ କହିଲେ ଆପଣ? ଆପଣ ବଦମାସ କାହିଁ କହିଲେ? ବଦମାସ କଣ କହିଲେ? କଣ ବଦମାସ କାହିଁ କହିଲେ? କାହିଁ ଆପଣ ବଦମାସ କହିଲେ? ଆପଣ ବର୍ତ୍ତମାନ କଣ କହିଲେ? ବଦମାସଗିରି ଦେଖଉଛନ୍ତି। କାହିଁ ବଦମାସଗିରି କହିଲେ? କାହିଁ ବଦମାସ କହିଲେ ଆପଣ? କାହିଁ ବଦମାସ କହିଲେ ଆପଣ କୁହନ୍ତୁ। ଆପଣ ଫୋନ ଉଠାଉନାହାନ୍ତି, ଆପଣ କୌଣସି ସାମ୍ବାଦିକଙ୍କୁ ଦେଖା ଦଉନାହାନ୍ତି। ଆପଣଙ୍କୁ କୋଶ୍ଚିନ୍ କଲେ ଆପଣ କହୁଛନ୍ତି ବଦମାସ ଦେଖାଉଛ। କିଏ ବଦମାସ ହେଲା? କିଏ ବଦମାସ କଲା ଆପଣଙ୍କ ସହିତ? କେହି ଖରାପ ବ୍ୟବହାର କେବେ ଆପଣଙ୍କୁ ଦେଖେଇଛନ୍ତି? ମ୍ୟାଡାମ, ବଦମାସ କାହିଁକି କହିଲେ କୁହନ୍ତୁ? ଆପଣ ବଦମାସ ବର୍ତ୍ତମାନ କହିଛନ୍ତି, କାହିଁ ବଦମାସ କହିଲେ ଆପଣ? ଆମ ଆପଣଙ୍କୁ କୋଶ୍ଚିନ୍ ପଚାରୁଛୁ। ଗଲା କାଲି ସ୍କୁଲରେ ଗୋଟେ ଖାଇବା ଭୋଜି ହେଇଥିଲା, ଯୋଉଥିରେ ଆପଣ, ମ୍ୟାଡାମ ରୁହନ୍ତୁ, ମ୍ୟାଡାମ ପଚାରୁଛୁ ଆମେ, ଆପଣ ବଦମାସ କାହିଁ କହିଲେ ଆମକୁ? ଆପଣ ବର୍ତ୍ତମାନ କାହିଁ ବଦମାସ କହିଲେ କୁହନ୍ତୁ? ଆପଣ ସବୁବେଳେ ଏଇଭଳିଆ କରୁଛନ୍ତି, କୌଣସି ଫୋନ ରିସିଭ କରୁନାହାନ୍ତି, ଅଫିସରେ ଗଲେ ଆପଣ କିଛି ଆନ୍ସର ଦଉନାହାନ୍ତି ଏବଂ ଏଠି ପଚାରିଲେ ଆପଣ ମତେ କହୁଛନ୍ତି ବଦମାସ ବୋଲି। କାହିଁ ବଦମାସ ବୋଲି କହିଲେ? ଆପଣଙ୍କୁ ସେତେବେଳେ କୋଶ୍ଚିନ୍ କରୁଛୁ, ଆପଣ କହୁଛନ୍ତି ମତେ କଣ ଆରେଷ୍ଟ କରିବ, ଆପଣ ମାନେ ବଦମାସଗିରି କରୁଛନ୍ତି। ଏଭଳି ଉତ୍ତର ମ୍ୟାଡାମ କାହିଁକି ଦଉଛନ୍ତି? ଏଭଳି ଉତ୍ତର କାହିଁକି ଆପଣ ଦଉଛନ୍ତି? କାହିଁ କହିଲେ ବଦମାସ ବୋଲି? ଏଠି ସାମ୍ବାଦିକ ମାନେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ କେହି ଅସଦ ବ୍ୟବହାର କରୁନାହାନ୍ତି। ଆମେ ଆମର କର୍ତ୍ତବ୍ୟ କରୁଛୁ, ପ୍ରଶ୍ନ ପଚାରୁଛୁ, ଆପଣ ଉତ୍ତର ଦେବେ। ଯଦି ଯାହା ବି ଅଛି ପ୍ରଶ୍ନ, ଉତ୍ତର ଦାୟିତ୍ୱ ଦେବା ଆପଣଙ୍କର। ଆପଣ ଯଦି ଉତ୍ତର ନ ଦେବେ, ଆମେ କେମିତି ଜାଣିବୁ? ଆମେ ପ୍ରଶ୍ନ ପଚାରିଲେ ଆପଣ କହିବେ ବଦମାସଗିରି କରୁଛନ୍ତି ବୋଲି।
ସ୍କୁଲକୁ ଗଲା ବେଳକୁ ଯୋଉଦିନ ସ୍କୁଲ ଖୋଲିଲା, ଆପଣଙ୍କର ସେଠି ଷ୍ଟାଫ କହୁଛନ୍ତି ଭିତରେ ବସି ପାରିବେନି, DO madam କଣ?
ନାଇଁ।
ନା, ଶୁଣନ୍ତୁ, ଆଉ ଭୋଜି କେମିତି ହଉଥିଲା? କେମିତି ହଉଥିଲା ଭୋଜି?
ନା, ଭୋଜି କଥା ମୁଁ ଜାଣି ନାହିଁ। ଆପଣ
କେମିତି ଆପଣ ଆଜ୍ଞା ସ୍କୁଲକୁ ପଶିକି ନ୍ୟୁଜ କରିହବନି, ଭୋଜି କରିହବ?
ନା, ଭୋଜି କଥା ଆପଣ ପଚାରୁନାହାନ୍ତି, ଯୋଉଠି ଭୋଜି ହେଇଥିଲା ପଚାରନ୍ତୁ ସେ ସ୍କୁଲକୁ ଯାଇକି।
ଆପଣ ସବୁ ସ୍କୁଲ ଅଥରିଟି, ଆପଣ ଢେଙ୍କାନାଳ ଜିଲ୍ଲାର ଅଥରିଟି।
ନାଇଁ, ମୋ ପାଖରେ ଖବର ନାହିଁ, ହେଲା।
ସୂଚନା ଅନୁଯାୟୀ ବିଦ୍ୟାଳୟ ଭିତରେ କିଛି ଲୋକ ବାରମ୍ବାର ଭୋଜି କରି ଆଡ୍ଡା ଜମାଉଥିବା ଅଭିଯୋଗ ହେବାକୁ ନେଇ ସାମ୍ବାଦିକମାନେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ମ୍ୟାଡମ ଏହି ପ୍ରଶ୍ନକୁ ନେଇ କିଛି ଜାଣିନାହାନ୍ତି କହି ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କୁ ଅଭଦ୍ର ବୋଲି କହିଥିଲେ। ଏଭଳି ଦୁର୍ବ୍ୟବହାରକୁ ନେଇ ସାମ୍ବାଦିକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠୁଛି, ଯଦି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁହଁରୁ ସାମ୍ବାଦିକଙ୍କ ପ୍ରତି ଏଭଳି ଭାଷାରେ ଦୁର୍ବ୍ୟବହାର କରିପାରୁଛନ୍ତି, ତେବେ ସାଧାରଣ ଜନତାଙ୍କ ପ୍ରତି ତାଙ୍କର କିଭଳି ବ୍ୟବହାର ହୋଇଥିବ ତାହା ସହଜରେ ଅନୁମେୟ କରିପାରୁଥିବେ।
ବାଡ଼ଉଛନ୍ତି, ଯୋଉଥିରେ ଆମର ବୁମ୍ ବାଜିବାର ଆପଣ ମଧ୍ୟ ଭିଜୁଆଲ ଦେଖିଛନ୍ତି ଏବଂ ତାହାରି ପ୍ରତିବାଦରେ ଆମେ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଗାଡ଼ି ସମ୍ମୁଖରେ ବସିଛୁ। ଶିକ୍ଷା ଅଧିକାରୀ କାହିଁକି ସାମ୍ବାଦିକମାନଙ୍କୁ ଅଭଦ୍ର ବୋଲି କହିଲେ? ଏଭଳି ଆଚରଣ ପ୍ରାୟ ସବୁ ଜାଗାରେ ଦେଖାଯାଉଛି। କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ମଧ୍ୟ ଜଣେ ସାମ୍ବାଦିକଙ୍କୁ ମହିଳା ପୋଲିସଙ୍କର ଏଭଳି କାର୍ଯ୍ୟକ୍ରମ ଦେଖାଯାଇଥିଲା, ତାଙ୍କୁ ହାତ ଉଠେଇଥିଲେ। ଆଜି ଢେଙ୍କାନାଳରେ ଜିଲ୍ଲା ଶିକ୍ଷା ଅଧିକାରୀ ସାମ୍ବାଦିକମାନଙ୍କୁ ଅଭଦ୍ର ବୋଲି କହୁଛନ୍ତି। ଯଦି ଆମେ ଅଭଦ୍ର, ତେବେ ଆମେ ଆମର ଅଭଦ୍ରାମିର ପରିଚୟ ଦେଇ ଏ ତଳେ ବସିଲୁ ଗାଡ଼ି ସମ୍ମୁଖରେ, ଯେପର୍ଯ୍ୟନ୍ତ ମ୍ୟାଡ଼ାମ ତାଙ୍କର ଭୁଲ ସ୍ୱୀକାର ନ କରିଛନ୍ତି।
ଏ ନେଇ ସାମ୍ବାଦିକମାନେ ଶିକ୍ଷା ଅଧିକାରୀଙ୍କ ଗାଡ଼ି ଆଗରେ ବସି ପ୍ରତିବାଦ କରିଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।